ଯାହାକି ଏଇ ସପ୍ତାହରେ ସେମାନଙ୍କୁ ଟଙ୍କା ମିଳିବ। ତ ଟଙ୍କା ମିଳିବା ପାଇଁ ଆପଣଙ୍କର କଣ ଆକ୍ଟିଭ ଥିବା ଦରକାର? ବ୍ୟାଙ୍କ
ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପର୍ଦ୍ଦାରେ ଆମେ ରଖିଛୁ। ନୂଆ 4,57,681 ଜଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ। ହିତାଧିକାରୀଙ୍କୁ
ବହୁତ ବଡ ଖୁସିର ଖବର, ଯୋଉମାନେ ନୂଆ କରି ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ସେମାନେ ଏଇ ସପ୍ତାହରେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯୋଉମାନେ 2 ନମ୍ବର କିସ୍ତି ପାଇନାହାନ୍ତି, ସେମାନେ ପ୍ରଥମ କିସ୍ତି ପାଇଛନ୍ତି, 2 ନମ୍ବର କିସ୍ତି ପାଇନାହାନ୍ତି, ସେମାନେ ମଧ୍ୟ ପଇସା ପାଇବା ପାଇଁ ଯାଉଛନ୍ତି, ଯାହାକି ଏଇ ସପ୍ତାହରେ ସେମାନଙ୍କୁ ଟଙ୍କା ମିଳିବ। ତ ଟଙ୍କା ମିଳିବା ପାଇଁ ଆପଣଙ୍କର କଣ ଆକ୍ଟିଭ ଥିବା ଦରକାର? ବ୍ୟାଙ୍କ ଆଧାର ଲିଙ୍କ ଥିବା ଦରକାର, ଯୋଉଟା କି ଡିବିଟି ଲିଙ୍କ କହୁଛନ୍ତି। ଦେଖନ୍ତୁ, ସ୍କ୍ରିନ୍ ଉପରେ ମୁଁ ଦେଖାଉଛି ଆପଣଙ୍କୁ। ଡିବିଟି ଲିଙ୍କ ଯୋଉମାନଙ୍କର ଇନଆକ୍ଟିଭ ଅଛି, ସେମାନେ ଟଙ୍କା ପାଇବେନି। ଯୋଉମାନଙ୍କର ଗ୍ରୀନ କଲରରେ ଆକ୍ଟିଭ ଲେଖା ହେଇଥିବ, ତ ସେଇମାନେ ହିଁ ଟଙ୍କା ପାଇବେ। ତ ଯଦି ଆପଣ ଡିବିଟି ଲିଙ୍କ କରିନାହାନ୍ତି କିମ୍ବା ଡିବିଟି ଲିଙ୍କ ଆପଣଙ୍କର କୌଣସି ପ୍ରୋବ୍ଲେମ ହେଇଛି, ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କର କରିପାରିବୁ। ଯଦି ଆପଣ ଡିବିଟି ଲିଙ୍କ ଅଛି ନା ନାହିଁ ଜାଣିବା ପାଇଁ ଚାହୁଁଛନ୍ତି ମଧ୍ୟ, ନିକଟସ୍ଥ ଜନସେବା କେନ୍ଦ୍ର ଆପଣ ଯାଆନ୍ତୁ। ସେଇଠି ଯାଇକି ଆପଣଙ୍କର ଆଧାର ନେଇକି ଯିବେ। ଆଧାର ନେଇକି ଗଲା ପରେ ଆପଣଙ୍କ ଓଟିପି ଦେଇକି ଆପଣ ଡିବିଟି ଲିଙ୍କ ଅଛି ନା ନାହିଁ ଆପଣଙ୍କର ଚେକ୍ କରିପାରିବେ। ସେଇଟା ପ୍ରଥମ ଜିନିଷ। ତ ଯୋଉ ନମ୍ବରଟା ଆପଣଙ୍କର ଆଧାର କାର୍ଡରେ ଲିଙ୍କ ଅଛି, ସେଇ ନମ୍ବରଟାକୁ ହିଁ ଓଟିପି ଯିବ। ଯଦି ଆଧାରରେ ଆପଣଙ୍କର ନମ୍ବର ଲିଙ୍କ ନାହିଁ, ଆପଣ ଡିବିଟି ଲିଙ୍କ ମଧ୍ୟ ଚେକ୍ କରିପାରିବେନି। ତ ଆଶା କରୁଛି ସମସ୍ତେ ଭିଡିଓଟି ଦେଖି ନିଜର ଡିବିଟି ଲିଙ୍କଟି ଚେକ୍ କରେଇ ନିଅନ୍ତୁ କାଲି ଭିତରେ। ଏଇ ସପ୍ତାହରେ ଯେହେତୁ ପଇସା ଆସିବା ପାଇଁ ଆଜି ଘୋଷଣା ହେଇଛି, ତ କୌଣସି ବି ଡେଟ୍ ଫାଇନାଲ ହେଇନି, କିନ୍ତୁ ଏଇ ସପ୍ତାହରେ ଆସିବ। ତ ଡେଟ୍ ଫାଇନାଲ ହବା ପୂର୍ବରୁ ଆପଣମାନେ ନିଜର ଡିବିଟି ଲିଙ୍କଟା ଠିକ ଅଛି ନା ନାହିଁ ଆପଣ ଚେକ୍ କରିନିଅନ୍ତୁ।
ସୁଭଦ୍ରାରେ ଏଥର ଯାହା ଆମେ ଏବେ ରିଭ୍ୟୁ କଲୁ, ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ ସୁଭଦ୍ରା ମିଳିବ। ଆଉ ସେମାନେ କିଏ? ଯିଏ ନୂଆ ପଞ୍ଜୀକୃତ ହେଇଛନ୍ତି, ଯାହାଙ୍କୁ 21 ହେଇଛି, 1,78,398 ଜଣ। ଯେଉଁମାନଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ହେଇଥିଲା, ବନ୍ଦ ହେଇଯାଇଥିଲା, କୌଣସି କାରଣ ପାଇଁ କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ ମିଳିବ। ଏବଂ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାଁ ନଥିଲା, ସେଭଳି ହିତାଧିକାରୀ ଯେଉଁମାନେ ବଞ୍ଚିତ ଥିଲେ, ସେମାନେ 2,55,265, ଯେଉଁଟା ଯାଇଥିଲା ସର୍ଭେ ପାଇଁ, ତାର ଯେଉଁ ସର୍ଭେର ରିପୋର୍ଟ ଆଧାରରେ ସମସ୍ତେ ମିଶି 4,57,681 ଜଣ ଏଥର ସୁଭଦ୍ରା ପାଇବେ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଡିସବର୍ସ।